ଛାତ୍ରମାନେ କରୁଛନ୍ତି, ବିଜେଡି ପାର୍ଟି କାହିଁକି କରୁନି? ଛାତ୍ରମାନେ କରୁଛନ୍ତି, ଖୁସିର କଥା। ବିଜେଡି ଛାତ୍ରମାନେ ହଉ କି ବିଜେଡି ଯୁବକମାନେ କରୁଛନ୍ତି, ବିଜେଡି ମହିଳା ୱିଙ୍ଗ କରୁଛନ୍ତି, ବିଜେଡି ପାର୍ଟି କାହିଁକି କରୁନାହିଁ? ବିଧାନସଭାରେ କାହିଁକି ଚୁପ୍ ରହିଲେ? ଏତେ ବଡ଼ ବିଧାନସଭାରେ ଯଦି କଂଗ୍ରେସ ଆଉ ବିଜେଡ଼ିର ମିଶିକି ଚାହିଁଥାନ୍ତେ ବୋଲେ ହୋଲ୍ 2 ଦିନ 3 ଦିନ ଧରିକି ଚର୍ଚ୍ଚା ହେଇଥାନ୍ତା କି ନାହିଁ ସେଇ ଇସ୍ୟୁ ଉପରେ? ବିଧାନସଭାରେ କାହିଁକି ଚୁପ୍ ରହିଲେ? ଜବାବ ଦିଅନ୍ତୁ। ଦୋଷୀ ଭଳିଆ କାହିଁକି ହେଉଛନ୍ତି ସେମାନେ? ସ୍ପଷ୍ଟବାଦୀ ହୁଅନ୍ତୁ। ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ନିଜର ମୁହଁକୁ ସ୍ପଷ୍ଟ ଭାବରେ ସେମାନେ ରଖନ୍ତୁ। ଖୋଲା ଖୋଲି ଭାବରେ ବିଜେପିର ଏ ଯେଉଁ ନାରୀ ଅତ୍ୟାଚାର ହେଉଛି, ସେଇଟାକୁ ପ୍ରତିବାଦ କରନ୍ତୁ। ଆମେ ତ ଲଗାତାର କରୁଛୁ, ମାସରୁ ନେଇକି କରୁଛୁ ଏବଂ ଆହୁରି ଚାଲିବ, ଆହୁରି ବ୍ୟାପକ ହେବ। କାଲି କମିଟି ଆସିକି ତାଙ୍କର କଥା ରଖିବେ। ଦିଲ୍ଲୀରେ ବି ପ୍ରେସ୍, ପାର୍ଲାମେଣ୍ଟରେ ଇସ୍ୟୁ ଯାଉଛି ଏବଂ ନାରୀ ବାହିନୀ ଗଠନ ହେଇଛି। ନାରୀ ବାହିନୀ ଉନ୍ମୁକ୍ତ ଆଲୋଚନା କର। ମୁଁ ତ ଆପଣଙ୍କୁ କହିଦେଇଛି, ନେକ୍ସଟ ଟାଇମ୍ ଯଦି ଏଭଳିଆ ବ୍ୟବହାର କରିବେ ଆଉ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ଘେରାଉ ରଖିବାର କାର୍ଯ୍ୟକ୍ରମ ରହିବ, ଘେରାଉ କରିବାର କାର୍ଯ୍ୟକ୍ରମ ରହିବ।